ତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବ। କେନ୍ଦ୍ରାପଡ଼ା ଏସ୍ପିଙ୍କର ଇଏ ପ୍ରତିକ୍ରିୟା। ମୁଁ ନିଜେ ଘଟଣାସ୍ଥଳରେ ଅଛି, ତଦନ୍ତ କରିବି ଏବଂ ତଦନ୍ତ ପରେ ଯାହା କିଛି ତ୍ରୁଟି ଥିବ ନଜରକୁ ଆସିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। କନକ ନ୍ୟୁଜ୍କୁ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କର ଏ ସୂଚନା କି ମୁଁ ନିଜେ ପୁରା ଘଟଣାର ଯାଞ୍ଚ କରିବି, ତଦନ୍ତ କରିବି। ପଲେଇ ବାବୁଙ୍କ ବିରୁଦ୍ଧରେ ହେବ କି କାର୍ଯ୍ୟାନୁଷ୍ଠାନ, ଏ ପ୍ରଶ୍ନରେ ଏସ୍ପିଙ୍କର ପ୍ରତିକ୍ରିୟା କି ମୁଁ ନିଜେ ଯାଞ୍ଚ କରିବି, ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆଗକୁ ଯିବ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଏସ୍ପି ସିଦ୍ଧାର୍ଥ କଟାରିଆ। ଯଦି ସେମିତି ହେଇଥିବ, जो ଅଭିଯୋଗ ପୀଡ଼ିତାଙ୍କର ବାପା ଆଣୁଛନ୍ତି କି 6 ମାସ ପୂର୍ବରୁ ଯାଇଥିଲେ ଥାନାକୁ ଆଉ ପଲେଇ ବାବୁ ଅଭିଯୋଗ ରଖିଲେନି, ଏଫଆଇଆର ରଖିଲେନି, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ହେବ ଏବଂ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ, ଏକଥା କେନ୍ଦ୍ରାପଡ଼ା ଏସ୍ପି କହୁଛନ୍ତି। ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବ। ଏବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ପହଞ୍ଚିଲା ପରେ ତଦନ୍ତ ଆଗକୁ ଯାଉଛି। ନିଜେ ଘଟଣାସ୍ଥଳରେ ଏସ୍ପି ପହଞ୍ଚି ସାରିଲେଣି, ପୁରା ଟିମ୍ ପହଞ୍ଚି ସାରିଛନ୍ତି ଏବଂ କେଉଁ ପରିସ୍ଥିତିରେ ପୀଡ଼ିତା ଜଣକ ଜଳିଲେ, ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ରହୁଛି, ପୀଡ଼ିତାଙ୍କର ବାପା କେବେ ଯାଇଥିଲେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାକୁ, ସେ ସମୟରେ ପଲେଇ ବାବୁ ଥିଲେ କି, ଯଦି ଥିଲେ କାହିଁକି ଏଫଆଇଆର ରଖିଲେନି, ଏସବୁ ଘଟଣାକୁ ନେଇକି ଯାଞ୍ଚ ଆରମ୍ଭ ହେବ। ଅଭିଯୋଗ ଆଧାରରେ ଯଦି ସତ୍ୟତା ଥାଏ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ହେବ। କେନ୍ଦ୍ରାପଡ଼ା ଏସ୍ପିଙ୍କର ଇଏ ହେଉଛି ସୂଚନା। ସେପଟେ ପୁରା ଘଟଣାକୁ ନେଇକି ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ପଲେଇ ବାବୁ ବି ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ କହିଲେ କି ମୁଁ ମିଡିଆକୁ କୌଣସି ପ୍ରକାର ବାଇଟ୍ ଦେବି ନାହିଁ, 6 ମାସ ପୂର୍ବରୁ କ'ଣ ହେଇଥିଲା ମୋର ମନେ ନାହିଁ। ଏବଂ ଏବେ ଏସ୍ପିଙ୍କ ସହିତ ପଲେଇ ବାବୁ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ତଦନ୍ତ ଆଗକୁ ବଢ଼ିବ, କିନ୍ତୁ ଏଇ ତତ୍ପରତା ଯଦି 6 ମାସ ପୂର୍ବରୁ ପୋଲିସ ଡିପାର୍ଟମେଣ୍ଟ ଦେଖେଇଥାନ୍ତା ତାହେଲେ ସମ୍ପୃକ୍ତ ପୀଡ଼ିତା ଜଣଙ୍କର ଜୀବନ ଯାଇନଥାନ୍ତା। ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ, ସବୁବେଳେ ପୋଲିସ ବିଭାଗକୁ ଏ ବାବଦରେ ତାଗିଦ କରୁଛନ୍ତି ମୁଖ୍ୟମନ୍ତ୍ରୀ କି ଯେ କେହି ଅଭିଯୋଗ ଆଣୁଛି ତାକୁ ଗୁରୁତ୍ୱର ସହିତ ନିଅ, ଏଫଆଇଆର ରଖ। କିନ୍ତୁ ତା ସତ୍ତ୍ୱେ ବି ଯଦି କେହି ଏଫଆଇଆର ରଖୁନାହାନ୍ତି ଥାନା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନିଲମ୍ବନ କରାଯାଉ। ଏ ପୁରା ଘଟଣାର ଘଟିବାର 4 ଘଣ୍ଟା ପରେ ପୋଲିସ ବାବୁମାନେ ପହଞ୍ଚୁଛନ୍ତି। ପ୍ରଥମେ କନଷ୍ଟେବଳ ପହଞ୍ଚିଲେ, ତାପରେ ଆଇଆଇସି ପଲେଇ ବାବୁ, ତାପରେ ଏସ୍ପି ପହଞ୍ଚୁଛନ୍ତି। ତାପରେ 1 ଘଣ୍ଟା 2 ଘଣ୍ଟା ପୂର୍ବରୁ ପୁଲିସ ଡିଜି ନିର୍ଦ୍ଦେଶ ଦେଇସାରିଛନ୍ତି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ। 12ଟା ବେଳେ ପୀଡ଼ିତାଙ୍କର ପରିବାର ଲୋକେ ପୋଲିସକୁ ଖବର ଦେଉଛନ୍ତି କି ଏମିତି ଏମିତି ଘରେ ଘଟିଛି, ଝିଅ ଜଣଙ୍କ ମରି ପଡ଼ିଛନ୍ତି, ଜଳି ଯାଇଛନ୍ତି। ପୋଲିସ କହୁଛି କି ଏଫଆଇଆର ନେଇକି ଆସିଲା ପରେ ଆମେ ପହଞ୍ଚିବୁ ଏବଂ ଥାନା ବାବୁ କହୁଛନ୍ତି କି ଏବେ ଲଞ୍ଚ ଟାଇମ୍ ଚାଲିଛି, ସରିଲା ପରେ ଯାଇ ପହଞ୍ଚିବୁ। ଏବେ ସମୟ ମିଳିଲା ତମାମ ଅଧିକାରୀଙ୍କୁ, ବଡ଼ ବଡ଼ ଅଧିକାରୀଙ୍କୁ ଆସି ଘଟଣାସ୍ଥଳରେ ପହଞ୍ଚିଲେ। ଏବେ ତତ୍ପରତା ପ୍ରକାଶ ପାଇବ, କମ୍ ସେ କମ୍ ଆଶା କରିବା ଯେ କେହି ଦୋଷୀ ଥିବେ ଏ ପୁରା ଘଟଣା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଏ ପୁରା ଘଟଣାରେ ଯୋଉଠି ପୋଲିସର କାର୍ଯ୍ୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସମ୍ପୃକ୍ତ ବାବୁ ଜଣକ ପଲେଇ ବାବୁ କାହିଁକି ସେଦିନ ଏଫଆଇଆର ରଖିଲେ ନାହିଁ, ଲିଗାଲ ଆକ୍ସନ କାହିଁକି ନେଲେନି, ଏଫଆଇଆର ରଖିଲେନି, କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି, କାଉନସେଲିଂ କରାଗଲାନି, ଲିଗାଲ ସପୋର୍ଟ, ଇମୋସନାଲ ସପୋର୍ଟ ଉଭୟ ଆବଶ୍ୟକତା ଥିଲା ପୀଡ଼ିତା ଜଣଙ୍କୁ, ତା ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ସମ୍ବେଦନଶୂନ୍ୟତା ଶୂନ। ପୁରା ଘଟଣାରେ ପୋଲିସର ବ୍ୟବସ୍ଥାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବେ ନଜର ରହିବ ପୁଲିସ ଡିଜି ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ପଲେଇ ବାବୁଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏସ୍ପି ଡିଜିପି, କ'ଣ ରିପୋର୍ଟ ଦେଉଛନ୍ତି ଏସ୍ପି ଡିଜିପିଙ୍କୁ, ଏ ପୁରା ଘଟଣା ଉପରେ ନଜର ରହିବ। ଏବେ କିଛି ସମୟ ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ଏବଂ କେନ୍ଦ୍ରାପଡ଼ା ଏସ୍ପିଙ୍କର ଏ ପ୍ରତିକ୍ରିୟା କି ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ମୂଳ ପ୍ରଶ୍ନ କି ଏ ଘଟଣାରେ ପୁଲିସ ଏଫଆଇଆର କାହିଁକି ରଖିଲାନି, କ'ଣ ବାଧ୍ୟବାଧକତା ଥିଲା ଏମିତି ପୋଲିସକୁ କି ପୋଲିସ ଏଫଆଇଆର ବି ରଖିପାରିଲାନି? ଏବଂ ଏ ପୁରା ଘଟଣା ଭାତହାଣ୍ଡିରୁ ଗୋଟିଏ ଭଳି ଗ୍ରାମାଞ୍ଚଳ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର ଏ ଥାନାର ମାମଲା, ଯଦି ଏଇଠି ଏମିତି ଘଟୁଛି ତାହେଲେ ଅନ୍ୟ ଜାଗାରେ କ'ଣ ଘଟୁଥିବ ଭାବନ୍ତୁ। ସଙ୍ଗୀନ ଅଭିଯୋଗ, ତାକୁ ପୋଲିସ ବେଖାତିର କଲା, ଏଫଆଇଆର ରଖିଲାନି, କାର୍ଯ୍ୟାନୁଷ୍ଠାନ ଶୂନ। 6 ମାସ ପରେ ପୀଡ଼ିତା ଜଣକ ବାଧ୍ୟ ହେଲେ ଜୀବନ ଦେବା ପାଇଁ ଏବଂ ଏତେ ଅତିଷ୍ଠ ହୋଇପଡ଼ିଥିଲେ ତାଙ୍କ ପୁରୁଷ ବନ୍ଧୁଙ୍କ ନିର୍ଯାତନାରେ, ଶାରୀରିକ ମାନସିକ ନିର୍ଯାତନାରେ, ଶେଷରେ ପୀଡ଼ିତା ଜଣଙ୍କ ନ୍ୟାୟ ନ ପାଇ ଜୀବନ ହାରିବାର ନିଷ୍ପତ୍ତି ଦେଲେ। କିନ୍ତୁ ବଡ଼ କଥା, ପଲେଇ ବାବୁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳର ଯିଏ ଥାନାରେ ରହୁଛନ୍ତି ସିଏ ଆସୁଛନ୍ତି ପୁରା ପରିସର ଭିତରକୁ କି ଅବହେଳା କାହିଁକି ଏଠୁ ହେଲା। ଆଉ ଗୋଟେ ବଡ଼ ପ୍ରଶ୍ନ ଏସ୍ପିଙ୍କୁ ନେଇକି, କୋଉ ଥାନାରେ କ'ଣ ହେଉଛି, ଯୋଉ କେସ୍ ଡାଏରୀ ହୁଏ ପ୍ରତ୍ୟେକ ଦିନ ସବୁ ଇଭେଣ୍ଟର, ତାକୁ ସମୀକ୍ଷା ପୋଲିସ କରୁନାହିଁ କି?
ପୋଲିସ ଏସପି ବା କେନ୍ଦ୍ରାପଡ଼ାର ଏସପି ସେ ସମୀକ୍ଷା କରୁନାହାନ୍ତି କି? ଯଦି ବଞ୍ଚିଥିଲା ବେଳେ ପୀଡ଼ିତା ଜଣଙ୍କୁ ନ୍ୟାୟ ମିଳିଲା ନାହିଁ, ଜୀବନ ଗଲା ପରେ ନ୍ୟାୟ ମିଳିବ କି? କେମିତି ଏ ବିଭାଗ ଠାରୁ, ଏ ଡିପାର୍ଟମେଣ୍ଟ ଠାରୁ କେମିତି ଆଶା ରଖିବେ କି ତାଙ୍କୁ ନ୍ୟାୟ ମିଳିବ ବୋଲିକି? ଏତେ ସଙ୍ଗୀନ ଅଭିଯୋଗ ନେଇକି ଯାଉଛନ୍ତି, ଏଫଆଇଆର ଦଉନାହାନ୍ତି, ଏଫଆଇଆର ରଖୁନାହାନ୍ତି। ଚାଲିଗଲା ପରେ ଜୀବନ ବି 12ଟା ବେଳୁ କଲ୍ କରାହଉଛି, କହୁଛନ୍ତି କି ଏଫଆଇଆର ଦେଲେ ଆମେ ସ୍ପଟରେ ପହଞ୍ଚିବୁ, ଏବେ ଲଞ୍ଚ ଟାଇମ୍ ଚାଲିଛି। ଡିଜିପି ନିର୍ଦ୍ଦେଶ ଦେବାର 2 ଘଣ୍ଟା ପରେ କେନ୍ଦ୍ରାପଡ଼ା ଏସପି ପହଞ୍ଚୁଛନ୍ତି, ଆଇଆଇସି ପହଞ୍ଚୁଛନ୍ତି, ପଲେ ବାବୁ ପହଞ୍ଚୁଛନ୍ତି। ପୋଲିସକୁ ସମୟ ଦରକାର 6ରୁ 7 କିଲୋମିଟର ଭିତରେ ପହଞ୍ଚିବା ପାଇଁ 2 ଘଣ୍ଟା 3 ଘଣ୍ଟା ସମୟ, ଅନ୍ୟ ସ୍ପଟ ଭିଜିଟ୍ କରୁଥିଲେ। ଏବଂ ଏବେ ଏ ପୁରା ଘଟଣା ଘଟି ସାରିଲା ପରେ ଆସିକି ବିଭାଗ ତତ୍ପରତା ପ୍ରକାଶ କରୁଛି। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଯଦି ଏଇ ତତ୍ପରତା କମ ସେ କମ 6 ମାସ ପୂର୍ବରୁ ପୋଲିସ ଦେଖେଇଥାନ୍ତା, ଆଜି ୟାକୁ ନେଇକି ପୁରା ଘଟଣା ଘଟି ନଥାନ୍ତା, ନା ପୁଲିସ କାଠଗଡ଼ାକୁ ଆସିଥାନ୍ତା, ନା ଆମେ ୟାକୁ ନେଇକି ଆଲୋଚନା କରିଥାନ୍ତୁ। କିନ୍ତୁ ବଡ଼ ପ୍ରଶ୍ନ କି ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ ବାରମ୍ବାର କହିଛନ୍ତି, ପୋଲିସ ପିପୁଲ ଫ୍ରେଣ୍ଡଲି ହେବା ଦରକାର, ଆରମ୍ଭରୁ ଦାୟିତ୍ୱ ନେବା ଦିନରୁ ଡେ ୱାନ୍ରୁ ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି, ତାଗିଦ କରୁଛନ୍ତି ବାରମ୍ବାର ପୁଲିସ ବିଭାଗକୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି କି ଏତେ ଭଲ ବ୍ୟବହାର ହେବ କି ପୁଲିସ ବିଭାଗ ପୁରା ନମ୍ବର 1 ରହିବ, ଆମେ ବିଭାଗକୁ ସଜାଡ଼ିବୁ, ପୂର୍ବ ସରକାର ଏମିତି ଏମିତି ହଉଥିଲା, ଏବେ କିନ୍ତୁ ହବନି। କିନ୍ତୁ ତାଗିଦ ସତ୍ତ୍ୱେ ତାପରେ ବି ପୋଲିସ ଏଫଆଇଆର ରଖିବା ପରିସ୍ଥିତିରେ ନାହିଁ। ଭାବନ୍ତୁ କେତେ ସମ୍ବେଦନ ଶୂନ୍ୟ, କେତେ କ୍ୟାଲେସ୍, କେତେ କେୟାରଲେସନେସ୍ ଏ ଡିପାର୍ଟମେଣ୍ଟର।